ହ୍ୟାଲୋ ପିଲାମାନେ, welcome to my YouTube channel ମୋ ସ୍କୁଲ ଓଡିଶା। Subscribe the channel and press the bell icon.
ପିଲାମାନେ, ପୂର୍ବ ଭିଡ଼ିଓରେ ତ ଆମେ ଅନୁଶୀଳନୀ 1Cର 10 ନମ୍ବର ପର୍ଯ୍ୟନ୍ତ କରିଦେଇଥିଲେ। ତୁମେ ଯଦି ତାହା ଦେଖିନ, ତାକୁ ଯାଇ ପ୍ଲେ ଲିଷ୍ଟରେ ଯାଇକି ଦେଖିଦେବ। ଆଉ ପ୍ଲେ ଲିଷ୍ଟରେ ତୁମକୁ ମଧ୍ୟ ଇତିହାସ, ବିଜ୍ଞାନର ମଧ୍ୟ ପ୍ଲେ ଲିଷ୍ଟ, ଜ୍ୟାମିତି ମଧ୍ୟ ସେଠି ଅଛି। ଆଜି ଆମେ 11 ନମ୍ବର କୋଶ୍ଚିନ୍ କରିବା। ଦେଖ, 11 ନମ୍ବର ପ୍ରଶ୍ନ କ'ଣ ଦେଇଛି? 11 ନମ୍ବର ପ୍ରଶ୍ନ ତୁମର କହିଛି, 5ଟି କଲମ ଓ 6ଟି ପେନସିଲ୍ର ଦାମ ମିଶି 9 ଟଙ୍କା ଏବଂ 3ଟି କଲମ ଓ 2ଟି ପେନସିଲ୍ର ଦାମ ମିଶି 5 ଟଙ୍କା ହୁଏ, ତେବେ ଗୋଟିଏ କଲମ ଓ ଗୋଟିଏ ପେନସିଲ୍ର ଦାମ କେତେ? ତାହେଲେ ଦେଖ, ଆମେ ନେବା ମନେକର ଗୋଟିଏ କଲମର ଦାମ ଏକ୍ସ ଟଙ୍କା। କେତେ ଟଙ୍କା? ଏକ୍ସ ଟଙ୍କା। ମନେକର ଗୋଟିଏ କଲମର ଦାମ ଏକ୍ସ ଟଙ୍କା। ସେଇଭଳି ଗୋଟିଏ ପେନସିଲ୍ର ଦାମ ୱାଇ ଟଙ୍କା ନେବା। ତାହେଲେ ଏତିକି ଆମେ ନେଲେ। ତାହେଲେ ପ୍ରଶ୍ନ ଅନୁଯାୟୀ, ପ୍ରଶ୍ନ କ'ଣ କହିଛି? ପ୍ରଶ୍ନାନୁସାରେ 5ଟି କଲମ ଓ 6ଟି ପେନସିଲ୍ର ଦାମ ମିଶି 9 ଟଙ୍କା। ତାହେଲେ ଗୋଟେ କଲମର ଦାମ ଯଦି ଏକ୍ସ ଟଙ୍କା ହେଲା, 5ଟା କଲମର କେତେ ହେବ? 5 ଏକ୍ସ ପ୍ଲସ୍ 6ଟି ପେନସିଲ୍, ମାନେ ଗୋଟେ କଲମକୁ ଯଦି ୱାଇ ଟଙ୍କା ହେଲା, ଗୋଟେ ପେନସିଲ୍କୁ, 6ଟି ପେନସିଲ୍ର ଦାମ କେତେ? 6 ୱାଇ। ଏଇ ଦୁଇଟା ମିଶିକି କେତେ? 9 ଟଙ୍କା। ଏଇଟା ହେଲା ଆମର ଇକ୍ୱେସନ୍ 1। ସେମିତି ଆଉ କ'ଣ କହିଛି ନା 3ଟି କଲମ, 3ଟି କଲମ ମାନେ 3 ଏକ୍ସ ଟଙ୍କା ପ୍ଲସ୍ 2ଟି ପେନସିଲ୍, 2ଟି ପେନସିଲ୍ ମାନେ କେତେ? 2 ୱାଇ ଟଙ୍କା। ଏଇ ଦୁଇଟାଙ୍କର ଦାମ ମିଶି କେତେ? 5 ଟଙ୍କା ହୁଏ। ତାହେଲେ ଏଇଟା ଆମର ଇକ୍ୱେସନ୍ 2। ତାହେଲେ ଏଇ ଦୁଇଟାକୁ ସଲ୍ଭ କରିବା, ଏକ୍ସ ଆଉ ୱାଇର ମୂଲ୍ୟ କାଢ଼ିବା। ତାହେଲେ ଦେଖ, ଏଠି ଅଛି ଆମର କ'ଣ? 6 ୱାଇ। ଏଠି ଅଛି କେତେ? 2 ୱାଇ। 2 ୱାଇରେ କେତେ ଗୁଣିଲେ 6 ୱାଇ ହେବ ନା 3 ଗୁଣି ଦେଲେ। ତାମାନେ ଇକ୍ୱେସନ୍ 2ରେ ଆମେ 3 ଗୁଣିବା। ତାହେଲେ ଇକ୍ୱେସନ୍ 1 ଇଣ୍ଟୁ 1, ଏଟା ସେମିତି ରହିବ, 5 x plus 6 y is equal to 9। Equation 2 into 3, ଏଟା ହେଇଗଲା 3 3 ତିରିକୁ 9 ଏକ୍ସ ପ୍ଲସ୍ 3 ଦୁଣେକୁ 6 y is equal to 5 ତିରିକୁ 15। ବର୍ତ୍ତମାନ ଆମେ ବିୟୋଗ କରିବା। ତାହେଲେ ବିୟୋଗ କଲେ 5 ଏକ୍ସ, ଇଏ କ'ଣ ହେଇଯିବ ନା ମାଇନସ୍ 9 ଏକ୍ସ। ଏଟା ପ୍ଲସ୍ ଅଛି ନା, ପ୍ଲସ୍ ମାଇନସ୍ ମାଇନସ୍। ତାହେଲେ 5 ଏକ୍ସରୁ ମାଇନସ୍ 9 ଏକ୍ସ ଗଲେ କେତେ? ମାଇନସ୍ 4 ଏକ୍ସ। ଇଏ ପ୍ଲସ୍ 6 ୱାଇ, ଇଏ ପ୍ଲସ୍ ମାଇନସ୍ ମାଇନସ୍ 6 ୱାଇ, ଇଏ କଟିଗଲା। ଆଉ ଇଏ ରହିଲା। ଦେଖ, ଇଏ ଅଛି ପ୍ଲସ୍ 9, ଇଏ ପ୍ଲସ୍ 15 ଥିଲା, ଇଏ ମାଇନସ୍ 15, ତାହେଲେ ପ୍ଲସ୍ ମାଇନସ୍ ମାଇନସ୍ 15 ହେଇଗଲା। ତାହେଲେ ଇଏ ଅଛି 9 ଅଛି, ତାହେଲେ ମାଇନସ୍ 15 9 ଗଲେ କେତେ? ମାଇନସ୍ 6, ହଁ ନା ନାହିଁ? ତାହେଲେ ଖାଲି ଏକ୍ସଟା କେତେ ହେବ ନା ମାଇନସ୍ 6 ବାଇ ମାଇନସ୍ 4। ତାହେଲେ 6 ବାଇ 4 ଯେ କେତେ? ଏଇଟା 3 ବାଇ 2, ମାନେ 1.1 ଟଙ୍କା ହେଲା। ସେଇଭଳି ୱାଇର ମୂଲ୍ୟ ଆମେ ବାହାର କରିବା। ଏ ଯେଉଁ ଏକ୍ସର ମୂଲ୍ୟ କେତେ ହେଲା? 3 ବାଇ 2। ଏକ୍ସର ମୂଲ୍ୟକୁ ଇକ୍ୱେସନ୍ 2ରେ ସ୍ଥାପନ କଲେ, ଏକ୍ସର ମୂଲ୍ୟକୁ ଆମେ ଇକ୍ୱେସନ୍ 2ରେ ସ୍ଥାପନ କଲେ ଆମର ୱାଇର ମୂଲ୍ୟ ବାହାରିବ। ତାହେଲେ ଇକ୍ୱେସନ୍ 2 କ'ଣ ଥିଲା ନା 3 ଏକ୍ସ, ମାନେ 3 ଗୁଣନ ଏକ୍ସ ଜାଗାରେ କ'ଣ ଲେଖିବା? 3 ବାଇ 2 plus 2 y, 2 y is equal to 5, ହଁ ନା ନାହିଁ? ତାହେଲେ ଦେଖ, ତାହେଲେ 2 ୱାଇଟା ଆମର କେତେ ହେବ ନା 5 ଫେଡ଼ାଣ ଇଏ 3 ତିରି 9 ବାଇ 2, 9 ବାଇ 2 ଆଡ଼ କରକୁ ଗଲା ମାଇନସ୍ 9 ବାଇ 2, ହଁ ନା ନାହିଁ? ତାହେଲେ ଖାଲି ୱାଇଟା କ'ଣ ହେବ ନା 5, ଏଟା ଲସାଗୁ ଆସିଲା କେତେ? 10 ହେଇଗଲା, ମାଇନସ୍ 9 ବାଇ 2 ହୋଲ୍ ଇଣ୍ଟୁ ଏଇ 2ଟା ଏକରେ ଥିଲା, ଏକରେ ଆସିଲେ କ'ଣ ହେଇଯିବ? ହରି ହେଇଯିବ, ମାନେ 1 ବାଇ 2। ତାହେଲେ 10ରୁ 9 ଗଲା କେତେ? 1 ବାଇ 2 ଇଣ୍ଟୁ 1 ବାଇ 2। ତାହେଲେ ଇଏ ହେଇଗଲା କେତେ? 1 ବାଇ 4, ହଁ ନା ନାହିଁ? ତାହେଲେ ଦେଖ, ୱାଇ ହେଲା 1 ବାଇ 4 ଏତିକି ଟଙ୍କା। ତାହେଲେ ଆମେ କ'ଣ ଲେଖିବା? ଅତଏବ ଗୋଟିଏ କଲମର ଦାମ 3 ବାଇ 2 ଟଙ୍କା ଓ ଗୋଟିଏ ପେନସିଲର ଦାମ କେତେ? 1 ବାଇ 4 ଟଙ୍କା ହେଲା। ତାହେଲେ ପିଲାମାନେ, ଏବେ ଆମେ 12 ନମ୍ବର କରିବା। ଦେଖ, 12 ନମ୍ବର ପ୍ରଶ୍ନ ପଢ଼। 12 ନମ୍ବର ଆମର କ'ଣ ଦେଇଛି ନା ପିତାଙ୍କ ବୟସ ପୁତ୍ର ବୟସର 3 ଗୁଣ। 12 ବର୍ଷ ପରେ ପିତାଙ୍କ ବୟସ ପୁତ୍ର ବୟସର 2 ଗୁଣ ହେବ, ତେବେ ପିତା ଓ ପୁତ୍ରର ବର୍ତ୍ତମାନ ବୟସ କେତେ? ହେଲା, ଏଇଟା ଆମର 12 ନମ୍ବର ପ୍ରଶ୍ନ ଦେଇଛି। ତାହେଲେ ଆମେ ନେବା, ସେ ବର୍ତ୍ତମାନ ବୟସ ପଚାରିଛି, ଯେଉଁଟା ପଚାରିଥିବ ତାକୁ ଏକ୍ସ ଆଉ ୱାଇ ନେବ। ମନେକର ପିତାଙ୍କ ବର୍ତ୍ତମାନ ବୟସ ପଚାରିଛି, ତେଣୁ ବର୍ତ୍ତମାନ ବୟସଟାକୁ ଆମେ ନେବା। ମନେକର ପିତାଙ୍କ ବର୍ତ୍ତମାନ ବୟସ କେତେ ନା ଏକ୍ସ ବର୍ଷ। କେତେ ବର୍ଷ? ଏକ୍ସ ବର୍ଷ ଆମେ ମନେକର ନେଉଛେ। ସେଇଭଳି ପୁତ୍ରଙ୍କ ପୁତ୍ରର ବର୍ତ୍ତମାନ ବୟସ କେତେ ନା ୱାଇ ବର୍ଷ। ତାହେଲେ ପ୍ରଶ୍ନାନୁସାରେ ପ୍ରଶ୍ନ କ'ଣ କହିଛି? ପ୍ରଶ୍ନାନୁସାରେ ପ୍ରଶ୍ନ କହିଛି ପିତାଙ୍କ ବୟସ ପୁତ୍ର ବୟସର 3 ଗୁଣ। ପିଲାମାନେ ପାଖରେ ବହି ରଖ, ଖାତା ପେନ୍ ମଧ୍ୟ ତମେ କର। ପିତାଙ୍କ ବୟସ ପୁତ୍ର ବୟସର 3 ଗୁଣ। ତାହେଲେ ପିତାଙ୍କ ବୟସ କେତେ କି ଏକ୍ସ, ଅର୍ଥାତ୍ ଏକ୍ସ is equal to ପୁତ୍ର ବୟସର 3 ଗୁଣ। ପୁତ୍ରର ବୟସ କେତେ? ୱାଇ। ତାହେଲେ ତାର 3 ଗୁଣ ମାନେ କେତେ? ଥ୍ରୀ ୱାଇ, ହଁ ନା ନାହିଁ? ତାହେଲେ x minus three y is equal to 0। ଏଇଟା ହେଲା ଆମର କ'ଣ? ଇକ୍ୱେସନ୍ 1। ଆଉ କ'ଣ କହିଛି? 12 ବର୍ଷ ପରେ ପିତାଙ୍କ ବୟସ। ତାହେଲେ ବର୍ତ୍ତମାନ ପୁତ୍ରର ପିତାଙ୍କ ବୟସ କେତେ ଅଛି? ଏକ୍ସ ଅଛି। 12 ବର୍ଷ ପରେ ପିତାଙ୍କ ବୟସ କେତେ ହେବ ନା ଏକ୍ସ ପ୍ଲସ୍ 12, ହଁ ନା ନାହିଁ? 12 ବର୍ଷ ପରେ ପିତାଙ୍କ ବୟସ କେତେ ହେବ? ଏକ୍ସ ପ୍ଲସ୍ 12। ସେଟା ଲେଖିଦେବା ଆମେ ଟିକେ। 12 ବର୍ଷ ପରେ ପିତାଙ୍କ ବୟସ କେତେ ହେବ? ପିତାଙ୍କ ବୟସ 12 ବର୍ଷ ପରେ ପିତାଙ୍କ ବୟସ ବର୍ତ୍ତମାନ ଏକ୍ସ ଅଛି, 12 ବର୍ଷ ପରେ ମାନେ କ'ଣ? ଏକ୍ସ ପ୍ଲସ୍ 12 ହେବ। ଆଉ ପୁତ୍ରର ବୟସ ସେମିତି କ'ଣ ହେବ? ପୁତ୍ରର ବୟସ କେତେ ହେବ ନା ୱାଇ ପ୍ଲସ୍ 12, ହଁ ନା ନାହିଁ? ତାହେଲେ ସେ କହିଛି 12 ବର୍ଷ ପରେ ପିତାଙ୍କ ବୟସ, 12 ବର୍ଷ ପରେ ପିତାଙ୍କ ବୟସ କେତେ କି ଏକ୍ସ ପ୍ଲସ୍ 12। ଏଇଟା କାହା ସହ ସମାନ ନା ପୁତ୍ର ବୟସର 2 ଗୁଣ। ତାହେଲେ 12 ବର୍ଷ ପରେ ପୁତ୍ର ବୟସ କେତେ? ୱାଇ ପ୍ଲସ୍ 12। ଏ ୱାଇ ପ୍ଲସ୍ 12ର କ'ଣ 2 ଗୁଣ, ଅର୍ଥାତ୍ 2 ଗୁଣିବା। ତାହେଲେ ଆକୁ ଇକ୍ୱେସନ୍ ଆମେ ଗୋଟେ କାଢ଼ିବା। X plus 12 is equal to two y plus 12 ଦୁଣେକୁ 24। ତାହେଲେ x minus two y is equal to ଇଏ 24, ଇଏ ପ୍ଲସ୍ 12 ଆର କରକୁ ଗଲେ କ'ଣ ହେବ? ମାଇନସ୍ 12। ତାହେଲେ x minus two y is equal to 24ରୁ 12 ଗଲେ 12। ଏଇଟା ହେଲା ଆମର କ'ଣ? ଇକ୍ୱେସନ୍ 2। ତାହେଲେ ଦେଖ ଏଠି ଅଛି ଏକ୍ସ ଅଛି, ଏଠି ବି ଏକ୍ସ ଅଛି, ତେଣୁ ଆମେ କିଛି ଗୁଣିବାକୁ ପଡ଼ିବନି, ସେ 1 ଗୁଣିଦେବା ଆଉ ଇକ୍ୱେସନ୍ 1ରୁ ଇକ୍ୱେସନ୍ 2କୁ ଫେଡ଼ିଦେବା। ତାହେଲେ ଇକ୍ୱେସନ୍ 1ରେ ଆମେ 1 ଗୁଣିଲେ, 1 ଗୁଣିଲେ କେତେ ହେଲା? X minus three y is equal to 0। Equation 2ରେ ଆମେ କ'ଣ ଗୁଣିବା? ସେଇ 1 ଗୁଣିବା। 1 ଗୁଣିଲେ ଆମର କେତେ ହେଇଗଲା? X minus two y is equal to 12। ତାହେଲେ ଏଟାକୁ ଫେଡ଼ିବା, ପ୍ଲସ୍ ଏକ୍ସ ମାଇନସ୍ ଏକ୍ସ କଟିଗଲା, ଇଏ ମାଇନସ୍ ଥ୍ରୀ ୱାଇ, ଇଏ ମାଇନସ୍ ମାଇନସ୍ କ'ଣ ପ୍ଲସ୍ ଟୁ ୱାଇ। ତାହେଲେ ମାଇନସ୍ ଥ୍ରୀ ୱାଇରୁ ପ୍ଲସ୍ ଟୁ ୱାଇ ଗଲେ କେତେ? ଖାଲି ୱାଇ, ହଁ ନା ନାହିଁ? ଇଏ ହେଇଗଲା କେତେ? 0, ଇଏ ମାଇନସ୍ 12, ତାହେଲେ ଖାଲି ୱାଇଟା ହେଲା କ'ଣ? ଏଇଟା ମାଇନସ୍ ୱାଇ, ଏଇଟା minus three y plus two y। ତାହେଲେ ମାଇନସ୍ ଥ୍ରୀ ୱାଇରୁ ପ୍ଲସ୍ ଟୁ ୱାଇ ଗଲେ କେତେ? ମାଇନସ୍ ୱାଇ। ତାହେଲେ ମାଇନସ୍ ୱାଇଟା ଯଦି ମାଇନସ୍ 12, ତାହେଲେ ଖାଲି ୱାଇଟା କେତେ ହେବ? ୱାଇଟା ହେବ ଆମର କ'ଣ? 12, ହଁ ନା ନାହିଁ? ତାହେଲେ ଏ ଯେଉଁ ୱାଇର ମୂଲ୍ୟକୁ ଇକ୍ୱେସନ୍ 1ରେ ଆମେ ସ୍ଥାପନ କରିଦେବା। ୱାଇ is equal to 12କୁ equation 1ରେ ସ୍ଥାପନ କଲେ, ତାହେଲେ ଇକ୍ୱେସନ୍ 1ଟା ଆମର କେତେ ଥିଲା? ଏକ୍ସ ମାଇନସ୍ ଥ୍ରୀ ୱାଇ ଜାଗାରେ ଆମେ ଲେଖିବା କେତେ? ୱାଇ ଜାଗାରେ 12 ଲେଖିବା, is equal to 0, ହଁ ନା ନାହିଁ? ତାହେଲେ ଖାଲି ଏକ୍ସଟା କେତେ ହେବ? ଇଏ 12 ତିରିକୁ 36, ମାଇନସ୍ 36 ଆର କରକୁ ଗଲେ କ'ଣ ହେବ? ପ୍ଲସ୍ 36। ତାହେଲେ ଏକ୍ସ ଆମର ହେଲା 36, ୱାଇ ହେଲା 12। ଆମକୁ ପଚାରିଥିଲା ପିତାଙ୍କ ବର୍ତ୍ତମାନ ବୟସ ଆଉ ପୁତ୍ରର ବର୍ତ୍ତମାନ ବୟସ। ତାହେଲେ ଏକ୍ସ ଆମର 36 ବାହାରିଲା, ତାହେଲେ ପିତାଙ୍କ ବର୍ତ୍ତମାନ ବୟସ ସମାନେ 36 ବର୍ଷ, ଆଉ ପିତାଙ୍କ ପୁତ୍ରର ବର୍ତ୍ତମାନ ବୟସ ୱାଇ ବର୍ଷ, ୱାଇ ମାନେ କେତେ? 12 ବର୍ଷ। ତାହେଲେ ଆମର ପିତାଙ୍କ ବର୍ତ୍ତମାନ ବୟସ ହେଲା 36 ବର୍ଷ ଆଉ ପୁତ୍ରର ବର୍ତ୍ତମାନ ବୟସ ହେଲା 12 ବର୍ଷ। ବୁଝିପାରିଲ 12 ନମ୍ବର? ଏବେ ଦେଖିବା ଆମେ 13 ନମ୍ବର କୋଶ୍ଚିନ୍। ତମେ ଯେଉଁଠି କିଛି ନ ବୁଝିପାରୁଛ ଡାଉଟ୍ ପଚାରିବ କମେଣ୍ଟ ସେକ୍ସନରେ, ନହେଲେ ନାହିଁ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେବ, ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି। ଆଉ ଚ୍ୟାନେଲକୁ ଲାଇକ୍ ସେୟାର କରିଦିଅ, ଆଉ ଡେଲି ଆମର ଏଇଭଳିଆ ଟପିକ୍ ଚାଲିବ। ଦେଖିବା ଏବେ 13 ନମ୍ବର। ଦେଖ 13 ନମ୍ବର ପ୍ରଶ୍ନ ପଢ଼। 13 ନମ୍ବର ପ୍ରଶ୍ନ ତୁମ ସ୍କ୍ରିନ୍ ଆଗରେ ଅଛି। ଏକ ଆୟତକ୍ଷେତ୍ରର ଦୈର୍ଘ୍ୟକୁ 5 ସେମି କମାଇ ପ୍ରସ୍ଥକୁ 3 ସେମି ବଢ଼ାଇବା ଦ୍ୱାରା ଏହାର କ୍ଷେତ୍ରଫଳ 9 ବର୍ଗ ସେମି କମିଯାଏ। ଆୟତକ୍ଷେତ୍ରର ଦୈର୍ଘ୍ୟକୁ 3 ସେମି ଓ ପ୍ରସ୍ଥକୁ 2 ସେମି ବଢ଼ାଇବା ଦ୍ୱାରା କ୍ଷେତ୍ରଫଳ 63 ବର୍ଗ ସେମି ବଢ଼ିଯାଏ। ତାହେଲେ ଆୟତକ୍ଷେତ୍ରର କ୍ଷେତ୍ରଫଳ ନିର୍ଣ୍ଣୟ କର। ତାହେଲେ ଆମେ ଲେଖିବା, ମନେକର କ'ଣ ନେବା? ଦୈର୍ଘ୍ୟ ଆଉ ପ୍ରସ୍ଥ ଆମର ଦରକାର। ମନେକର ଆୟତକ୍ଷେତ୍ରର ଦୈର୍ଘ୍ୟ କେତେ? ଦୈର୍ଘ୍ୟ ଆମର ହେଲା ଏକ୍ସ ସେମି ହେଲା, ଆଉ ପ୍ରସ୍ଥଟାକୁ କେତେ ନେବା? ପ୍ରସ୍ଥକୁ ନେବା ୱାଇ ସେମି। ତାହେଲେ ଦୈର୍ଘ୍ୟ ଏକ୍ସ, ପ୍ରସ୍ଥ ୱାଇ, ଆୟତକ୍ଷେତ୍ର କ୍ଷେତ୍ରଫଳ କେତେ ହେବ? ଅତଏବ ଆୟତକ୍ଷେତ୍ରର କ୍ଷେତ୍ରଫଳ କେତେ ହେବ ନା ଆୟତକ୍ଷେତ୍ର କ୍ଷେତ୍ରଫଳ ସୂତ୍ର ଆମର କ'ଣ? ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ତାହେଲେ ଦୈର୍ଘ୍ୟ ହେଲା ଏକ୍ସ ଗୁଣନ ପ୍ରସ୍ଥ ୱାଇ, ତାମାନେ ଏକ୍ସ ୱାଇ ସେଣ୍ଟିମିଟର ସ୍କୋୟାର ହେଲା।
ବର୍ତ୍ତମାନ ଆମେ ଦେଖିବା ପ୍ରଶ୍ନ କ'ଣ କହିଛି। ପ୍ରଶ୍ନ ଅନୁସାରେ କ'ଣ କହିଛି ନା ଆୟତକ୍ଷେତ୍ରର ଦୈର୍ଘ୍ୟକୁ 5 ସେମି କମାଇ, କମାଇ ମାନେ କ'ଣ? ଦୈର୍ଘ୍ୟ ଏକ୍ସ ଅଛି, 5 ସେମି କମିବ ମାନେ ଏକ୍ସ ମାଇନସ୍ 5। ପ୍ରସ୍ଥକୁ 3 ସେମି ବଢ଼ାଇବା, ପ୍ରସ୍ଥ 3 ସେମି ବଢ଼ିବ ମାନେ କେତେ? ୱାଇ ପ୍ଲସ୍ 3। ତାହେଲେ ଏତିକି ହେଲେ କ୍ଷେତ୍ରଫଳ କ'ଣ ହୁଏ? 9 ବର୍ଗ ସେମି କମିଯାଏ। ତାହେଲେ ଦୈର୍ଘ୍ୟ ଏତିକି ବର୍ତ୍ତମାନ, ପ୍ରସ୍ଥ ଏତିକି, ତାହେଲେ ତାର ଗୁଣଫଳ ହେବ କ୍ଷେତ୍ରଫଳ। ସେ କହୁଛି କ୍ଷେତ୍ରଫଳଟା 9 ବର୍ଗ ସେମି କମିଯାଏ। ଆମର କ୍ଷେତ୍ରଫଳ ଥିଲା କେତେ ନା ଏକ୍ସ ୱାଇ, ସେଥିରୁ 9 ବର୍ଗ ସେମି କମିଯିବ ମାନେ କ'ଣ? ମାଇନସ୍ 9, ହଁ ନା ନାଇଁ? ତାହେଲେ ଏଟାକୁ ଆମେ ସଲ୍ଭ କରିବା। ଦେଖ, ଗୁଣିବା, x into y plus 3 minus 5 into y plus 3 is equal to x y minus 9। ତାହେଲେ ଏଟାକୁ ଗୁଣ, ଏଟା ହେଇଗଲା x y plus 3 x, ଇଏ ମାଇନସ୍ 5 ୱାଇ, ଇଏ plus minus minus 15 is equal to x y minus 9। ତାହେଲେ 3 ଏକ୍ସ ଏ ପ୍ଲସ୍ ଏକ୍ସ ୱାଇ ଆର କରକୁ ଆମେ ନେଇଯିବା। ତାହେଲେ 3 ଏକ୍ସ ମାଇନସ୍ 5 ୱାଇ, ଇଏ ପଳେଇଲା ଏକ୍ସ ୱାଇ ମାଇନସ୍ 9, ଇଏ ପ୍ଲସ୍ ଏକ୍ସ ୱାଇ ଆର କରକୁ ଗଲା ମାଇନସ୍ ଏକ୍ସ ୱାଇ, ଏ ମାଇନସ୍ 15 ଆର କରକୁ ଗଲେ କେତେ? ପ୍ଲସ୍ 15। ତାହେଲେ ଦେଖ, ଏକ୍ସ ୱାଇ ଏକ୍ସ ୱାଇ କଟିଗଲା। ତାହେଲେ 3 ଏକ୍ସ ମାଇନସ୍ 5 ୱାଇ, ଇଏ ପ୍ଲସ୍ 15, ଇଏ ମାଇନସ୍ 9, କେତେ ହେଇଗଲା? ପ୍ଲସ୍ 6। ଏଇଟା ହେଲା ଆମର କ'ଣ? ଇକ୍ୱେସନ୍ 1। ସେଭଳି ଇକ୍ୱେସନ୍ 2 ଦେଖିବା। ଆଉ କ'ଣ କହିଥିଲା ନା ଆୟତକ୍ଷେତ୍ର ଦୈର୍ଘ୍ୟକୁ 3 ସେମି ଓ ପ୍ରସ୍ଥକୁ 2 ସେମି ବଢ଼ାଇବା ଦ୍ୱାରା ତାହେଲେ ନୂତନ ଦୈର୍ଘ୍ୟ ହେଇଯିବ କ'ଣ? 2 ସେମି, ଆମର ଦୈର୍ଘ୍ୟକୁ 3 ସେମି ବଢ଼ାଇବା ତାମାନେ ଏକ୍ସ ପ୍ଲସ୍ 3, ପ୍ରସ୍ଥକୁ 2 ସେମି ବଢ଼ାଇବା ତାମାନେ ୱାଇ ପ୍ଲସ୍ 2। ତାହେଲେ କ୍ଷେତ୍ରଫଳ 63 ବର୍ଗ ସେମି ବଢ଼ିଯାଏ। ଥିଲା ଏକ୍ସ ୱାଇ, ତାମାନେ ଏକ୍ସ ୱାଇରେ ଆଉ କ'ଣ ବଢ଼ିଯାଏ ମାନେ ପ୍ଲସ୍ 63, ହଁ ନା ନାଇଁ? ସେଇଭଳି ଗୁଣ, ଏକ୍ସରେ ଏଟାକୁ ଗୁଣିବା, 3ରେ ଏଟାକୁ ଗୁଣିବା। ଡାଇରେକ୍ଟ ଏବେ କରୁଛି। ଏକ୍ସରେ ୱାଇ ଗୁଣିଲେ ଏକ୍ସ ୱାଇ ପ୍ଲସ୍ ଏକ୍ସରେ 2 ଗୁଣିଲେ 2 ଏକ୍ସ ପ୍ଲସ୍ 3ରେ ୱାଇ ଗୁଣିଲେ ପ୍ଲସ୍ 3 ୱାଇ ପ୍ଲସ୍ 3 ଦୁଣେକୁ ପ୍ଲସ୍ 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 3 ଦୁଣେକୁ 6 is equal to ଇଏ ହେଇଗଲା ଏକ୍ସ ୱାଇ, ଇଏ ପ୍ଲସ୍ 63। ତାହେଲେ ଏକର ଏକ୍ସ ୱାଇ ଏକର ଏକ୍ସ ୱାଇ କଟିଯିବ, କାରଣ ଏଇ ଯେଉଁ ଏକ୍ସ ୱାଇ ଏକରକୁ ଆସିଲେ ମାଇନସ୍ ଏକ୍ସ ୱାଇ ହେଇଯିବ, କଟିଯିବ। ତାହେଲେ ଆମର ଏଠି ଏକରେ ଆଉ କ'ଣ ହେଲା? 2 ଏକ୍ସ ପ୍ଲସ୍ 3 ୱାଇ, ଏକରେ ଅଛି 63, ଇଏ ପ୍ଲସ୍ 6 ଆର କରକୁ ଗଲା ମାଇନସ୍ 6। ତାହେଲେ 2 ଏକ୍ସ ପ୍ଲସ୍ 3 ୱାଇ, 63ରୁ 6 ଗଲେ ଆମର କେତେ? 57। ତାହେଲେ ଏଟା ହେଲା ଆମର କ'ଣ? ଇକ୍ୱେସନ୍ 2। ଏଇଟା ଦେଖ, ଗୋଟେ ହେଲା ଇକ୍ୱେସନ୍ 1, ଏଇଟା ହେଲା ଆମର କ'ଣ? ଇକ୍ୱେସନ୍ 2। ପିଲାମାନେ ଦେଖ, ଟିକେ ଭୁଲ ହେଇଯାଇଛି, ଏଇଟା 63 ନୁହେଁ, 67 ବର୍ଗ ସେମି ବଢ଼ିଯାଏ। ତାହେଲେ ଏଇଟା ହେଇଯିବ ଆମର କ'ଣ? 67। ଏଟା ବି ହେଇଯିବ ଆମର କ'ଣ? 67 ହେଇଯିବ। ଟିକେ ଭୁଲ ଥିଲା ପ୍ରଶ୍ନ ପଢ଼ିବାରେ। ତାହେଲେ 67ରୁ 6 ଗଲା କେତେ? 61 ହେଲା। ତାହେଲେ ଏବେ ଏଇଟା ହେଲା ଇକ୍ୱେସନ୍ 1, ଏଇଟା ଇକ୍ୱେସନ୍ 2, ଏଇ ଦୁଇଟାକୁ ଆମେ ସଲ୍ଭ କରିବା। ତାହେଲେ ଦେଖ, ଏଠି ଅଛି ଆମର କ'ଣ? 3 ଏକ୍ସ ଅଛି, ଏଠି ଅଛି 2 ଏକ୍ସ। ତେଣୁ ଏଠି ଗୁଣିଦେବା 2, ଏଠି ଗୁଣିଦେବା କେତେ? 3। 3 ଗୁଣିଦେଲେ ଆମର ସଲ୍ଭ ହେଇଯିବ। ତାହେଲେ ଇକ୍ୱେସନ୍ 1, ଇକ୍ୱେସନ୍ 1ରେ ଆମେ କେତେ ଗୁଣିବା? 2 ଗୁଣିବା, କାରଣ ଏକ୍ସକୁ ଆମେ ସମାନ କରୁଛେ। ତାହେଲେ ଇକ୍ୱେସନ୍ 1ରେ 2 ଗୁଣିଲେ ଦେଖ, 2 ତିରିକୁ 6 ଏକ୍ସ ହେଇଗଲା। ଏଟା ହେଇଗଲା କେତେ? 6 ଏକ୍ସ। ଇଏ ହେଲା 2 ପଞ୍ଚା 10, ମାଇନସ୍ 10 ୱାଇ is equal to 2 ଛଅକୁ 12। ସେଇଭଳି ଇକ୍ୱେସନ୍ 2ରେ ଆମେ କେତେ ଗୁଣିବା? ଇକ୍ୱେସନ୍ 2ରେ ଆମେ 3 ଗୁଣିବା। 3 ଗୁଣିଲେ ଯାଇକି 6 ହେବ ନା ନାଇଁ? ତାହେଲେ ଏଠି 3 ଗୁଣିଲେ 3 ଦୁଣେକୁ 6 ଏକ୍ସ, ଏ 3 ତିରିକୁ 9 ୱାଇ is equal to 61 ତିରି 3 କେ 3, 3 6 18, 183। ବର୍ତ୍ତମାନ ଫେଡ଼ିବା, ବିୟୋଗ କରିବା। ତାହେଲେ ଦେଖ, ଇଏ 6 ଏକ୍ସ, ଇଏ ମାଇନସ୍ 6 ଏକ୍ସ କଟିଯିବ। ଇଏ ମାଇନସ୍ 10 ୱାଇ ଥିଲା, ଇଏ ପ୍ଲସ୍ ମାଇନସ୍ ମାଇନସ୍ 9 ୱାଇ ହେଇଗଲା। ତାମାନେ କ'ଣ? ମାଇନସ୍ 19 ୱାଇ। ଏଠି ସେମିତି ଏଟା ମାଇନସ୍ 183, ଇଏ ପ୍ଲସ୍ 12, ତାହେଲେ କେତେ ହେବ? ମାଇନସ୍ 171, ହଁ ନା ନାଇଁ? 2 1 3, ଏଇ 2 1 3, 7 1 8, ହଁ, ମାଇନସ୍ 171। ତାହେଲେ ଖାଲି ୱାଇଟା କେତେ ହେବ ନା ମାଇନସ୍ 171 ବାଇ ମାଇନସ୍ 19। କେତେ? ମାଇନସ୍ ମାଇନସ୍ କଟିଗଲା, 9, 19 ନୂଆ 171। ତାହେଲେ ୱାଇର ମୂଲ୍ୟ କେତେ ହେଲା? 9 ହେଲା। ଏଇ ୱାଇର ମୂଲ୍ୟକୁ ଆମେ କ'ଣ କରିବା? ଆମେ ଇକ୍ୱେସନ୍ 1 ନେଇକି ସ୍ଥାପନ କରିଦେବା। ତାହେଲେ ୱାଇ is equal to 9କୁ ଇକ୍ୱେସନ୍ 1ରେ ସ୍ଥାପନ କଲେ, ତାହେଲେ ଇକ୍ୱେସନ୍ 1ରେ ଆମର କ'ଣ ଥିଲା? ସ୍ଥାପନ କଲେ 3 x minus 5 into y ଜାଗାରେ କେତେ ପକାଇବି? ଏଇଟା ଦେଖ, ଇକ୍ୱେସନ୍ 1, ୱାଇ ଜାଗାରେ 9 ପକାଇବି, 9 is equal to 6, ହଁ ନା ନାହିଁ? ତାହେଲେ 3 ଏକ୍ସ is equal to 6 plus 9 ପଞ୍ଚା 45। ତାହେଲେ ଖାଲି ଏକ୍ସ କେତେ ହେବ? ଏଇ ତିନିଟା ଏକରେ ହରି ହେଇଯିବ। ତାହେଲେ 45 6 କେତେ? 51 ବାଇ 3, ଯେ କେତେ? 17।
ତାହେଲେ ଏକ୍ସ ବାହାରିଲା ଆମର କ'ଣ? 17। ୱାଇ ବାହାରିଲା 9। ଆମକୁ କ'ଣ ପଚାରିଥିଲା? ଆୟତକ୍ଷେତ୍ରର କ୍ଷେତ୍ରଫଳ ପଚାରିଥିଲା। ତାହେଲେ କ୍ଷେତ୍ରଫଳ ଆମର କ'ଣ? ଏକ୍ସ ୱାଇ ସେଣ୍ଟିମିଟର ସ୍କୋୟାର। ତାମାନେ ଏଇଟା କ'ଣ ହେବ? ଏକ୍ସ ହେଲା, ତମେ ଲେଖିବ ତା ତଳେ ଏଇଠି ଅତଏବ ଦେଇକି ଲେଖିବ। ମୁଁ ଏଇଠି ଲେଖିଦେଉଛି, ଜାଗା ଏଇଠି କରିଦେଉଛି। ଏକ୍ସ ଆମର 17, ୱାଇ ହେଲା 9। ତାହେଲେ ଏଇଟା ହେଲା 17 ଗୁଣନ 9, 17 ନୂଆ 153 ବର୍ଗ ସେମି। ତାହେଲେ ଆମର କ୍ଷେତ୍ରଫଳ କେତେ ହେଲା? 153 ବର୍ଗ ସେମି। ତାହେଲେ ପିଲାମାନେ, ଆଜି ଆମେ 13 ନମ୍ବର ପର୍ଯ୍ୟନ୍ତ କରିଥିବା। ନେକ୍ସଟ ଭିଡ଼ିଓରେ ଦେଖ, ତମର ଯେଉଁ 14 ନମ୍ବର ଆଉ 15 ନମ୍ବର ଅଛି, ଏରା ତମର ଅଣସରଳ ରେଖୀୟରେ ସମାଧାନ ହେବ। ତେଣୁ ଅଣସରଳ ରେଖୀୟ ତମର ତ ନାହିଁ, ତେଣୁ 14 ନମ୍ବର, କୋଶ୍ଚିନ୍ ନମ୍ବର 14 ଆଉ 15 ଏ ଦୁଇଟା ତମ ସିଲାବସ୍ରେ ନାହିଁ, ତେଣୁ ଏ ଦୁଇଟାକୁ ଆମେ କରିବା ନାହିଁ। ତାହେଲେ ନେକ୍ସଟ ଭିଡ଼ିଓରେ ଆମେ 16, 17, 18, 19, 20 ସବୁତକ ସାରିଦେବା, ପୁରା 1C ସରିଯିବ, ବୁଝିଲ? ତାହେଲେ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅ ଆଉ ସାଙ୍ଗମାନଙ୍କୁ ମଧ୍ୟ ସେୟାର କର। ଆଉ ଏଇଭଳି ଭାବେ ଆମେ ତୁମ ଦଶମ ଶ୍ରେଣୀ କମ୍ପ୍ଲିଟ୍ କରିବା। ତାହେଲେ ଆଜି ପାଇଁ ଏତିକି ରହୁଛି।